ତାହେଲେ ପିଲେ ଦେଖ, ଏଠି ସୂତ୍ର ପିଲେ ଦେଖ, ସେ ଦେଇଛି ଗୋଟିଏ ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିଲେ, ଗୋଟାଏ ବିନ୍ଦୁ କି x ଆଉ y, x y ଯଦି ଗୋଟିଏ ବିନ୍ଦୁ ହୁଏ, ମନେ ରଖ x y କଣ ଗୋଟିଏ ବିନ୍ଦୁର ସ୍ଥାନାଙ୍କ, ଗୋଟିଏ ବିନ୍ଦୁର ସ୍ଥାନାଙ୍କ ପିଲେ ଯଦି ହୁଏ, ତାହେଲେ ସରଳରେଖାର ସମୀକରଣ କେତେ ଆସିବ ନା y equal to mx plus c। ଏଇଟା ହଉଛି ଫର୍ମୁଲା ନମ୍ବର 1। ଯଦି ପିଲେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଥାଏ,
ସେ ଏମ ଏକ୍ସ ଆଉ ସି କଣ?
ଏମ ହଉଛି ଟ୍ୟାନ ଥିଟା, ତାକୁ କହନ୍ତି ଟ୍ୟାନଜେଣ୍ଟ କହନ୍ତି ମଧ୍ୟ, ହେଲା। କଣ କହନ୍ତି? ଟ୍ୟାନଜେଣ୍ଟ କହନ୍ତି। ସି ହଉଛି ସ୍ଥିରାଙ୍କ। ସି କଣ? ସି ଯେକୌଣସି ସ୍ଥିରାଙ୍କ, ହେଲା। ଆମେ ଦେଖିବା ଗଣିତ କଲେ ଟିକେ ଶୁଣ ଶୁଣ, ଟିକେ ଧୈର୍ଯ୍ୟ ଧର, ଗଣିତ କଲେ ଆମେ ହଉଛି ଜାଣିପାରିବୁ, ହେଲା।
ସାର୍, ଏମ୍ ଟା କଣ?
ବୁଝିହେଲା?
ଆଜ୍ଞା।
ଟିକେ ନାକୁ ଧୈର୍ଯ୍ୟ ଧର, ଗଣିତ କଲେ ତମେ ଜାଣିବ।
ସାର୍, ଯୋଉ କହିଲେ, ହ୍ୟାଲୋ।
ହଁ, କହୁନ।
ସାର୍, ଯୋଉ ଏମଏକ୍ସ ଟା କଣ କହିଲେ?
ଏମ ଟା ହଉଛି ଶୁଣ ଶୁଣ
ଏମଏକ୍ସ ପ୍ଲସ ସି ଆପଣ କଣ?
ଶୁଣ, mx plus c। ଦେଖ, m ଟା ହଉଛି ଆମେ ଯୋଉ ଏଠି ଯୋଉ କୋଣଟା ବାହାର କଲେ, ଦେଖ ମୁଁ ତମ ଚିତ୍ର ସେ ଯୋଉ ଚିତ୍ର କରୁଛି, ଏଇ ଯୋଉ କୋଣଟା ବାହାର କଲେ, ଏଇଟାକୁ ଆମେ m ନେଇଛେ ପରା। ଏଇ ଯୋଉ ଥିଟା ଏଠି ଲେଖିଦେନି tan theta equal to m, ହେଲା। ତାକୁ m ଟାକୁ କହନ୍ତି ଟ୍ୟାନଜେଣ୍ଟ ବୋଲି କହନ୍ତି, ହେଲା। କଣ କହନ୍ତି? ଟ୍ୟାନଜେଣ୍ଟ, ଟ୍ୟାନ ଥିଟା ପରା ଟ୍ୟାନଜେଣ୍ଟ, ତାକୁ ସେଥିପାଇଁ କହନ୍ତି, ହେଲା। M ର ଫର୍ମୁଲା m ହଉଛି y minus c by x। ଗୋଟେ ଗୋଟେ ଜାଗାରେ m ଦେଇଥାଏ। ତମେ କୋଶ୍ଚିନ୍ କଲେ ତମେ ଜାଣିପାରିବ, ଟିକେ ଅପେକ୍ଷା କର, ହେଲା। କୋଶ୍ଚିନ୍ କଲେ ତମେ ଆରାମସେ ପୁରା ଜାଣିପାରିବ ଯେ କୋଉଠି କଣ ପ୍ରୋବ୍ଲେମ ହଉଛି, କୋଉଠି କଣ ଡାଉଟ ହଉଛି, ହେଲା। ତ ଦୁଇଟି ବିନ୍ଦୁର ସ୍ଥାନାଙ୍କ ମନେକର ଦେଇଛି x1 y1, ଆଉ ଗୋଟେ ମନେକର ଦେଇଛି x2 y2 ମନେକର ଦେଇଛି, ହେଲା। ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିଲେ, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିଲେ ସମୀକରଣ କଣ ହବ? ସରଳରେଖାର ସମୀକରଣ, ସରଳରେଖାର ସମୀକରଣ, ହେଲା। ତାହେଲେ ସମୀକରଣ ପିଲେ ଦେଖ, ପ୍ରଥମେ ଗୋଟେ ବିନ୍ଦୁ ଥିଲେ କେତେ ହବ? ଗୋଟେ ବିନ୍ଦୁ ଥିଲେ ହବ y1 equal to x m x1 plus c1 ବା c1 ମଧ୍ୟ ନିଅ। ସେପରି ଦ୍ୱିତୀୟ ବିନ୍ଦୁ ଥିଲେ y2 କେତେ ହବ? M x2 plus c2। ଦିଟାକ ମାଇନସ କରିଦିଅ। କଣ କରିଦିଅ? ଦିଟାକ ମାଇନସ କରିଦିଅ। ତ ମାଇନସ କରିଦେଲେ y2 minus y1 କେତେ ବାହାରିବ ନା ଏଇଟା ଏମିତି ଲେଖା ହବ m x2 minus m x1 plus c2 minus c1।
MX 2 plus.
ତ ଏଇଟା ହବ y2 minus y1 equal m common ନେଇଗଲେ x2 minus x1। ଏଇ ଯୋଉ ଦିଟାକୁ, ଏଇଟାକୁ ଆମେ ଗୋଟାଏ ମନେକର c ନେଇଯିବା ଖାଲି ଗୋଟେ। ଏଟା ଫର୍ମୁଲା ପିଲେ ତମ ବୁକ୍ ରେ ଡାଇରେକ୍ଟ ଦେଇଛି, ତମେ ଦେଖିବ। ଦେଖ, ମୁଁ ତମକୁ ଦେଖଉଛି, ଡାଇରେକ୍ଟ ଫର୍ମୁଲା ତମର ଡାଇରେକ୍ଟ ଦେଇଛି, ହେଲା। ମୁଁ ବୁଝଉଛି ସିନା ଖାଲି ଟିକେ ନାକୁ, ଏତେ ବି ବୁଝିବା କଥା ନୁହଁ। ଦେଖ, ତମ ବହିରେ ଦେଖ କଣ କରିଛି ସେ, ଦେଖୁଛ କେମିତି ଡାଇରେକ୍ଟ ଫର୍ମୁଲା ଏମ ହଉଛି କେତେ ବାହାରିବ, ହେଲା। ଏମ କେତେ ବାହାରିବ? y2 minus y1, ହେଲା। ଯଦି ଦିଟା ମନେକର ଏଠି ଦିଟା ଯାକ ମନେକର c1 c2 ଯଦି 0 ହେଲା, ମାନେ ସମାନ ହେଲା, c1 ଯେତିକି c2 ଯେତିକି, ତାହେଲେ c କଟିଯିବ। କିଏ କଟିଯିବ? C ହଉଛି କଟିଯିବ। ଭଲ କି ଦେଖ, c କଟିଗଲା ପରେ ତାହେଲେ m ହଉଛି କେତେ ବାହାରିବ ଏଠୁ ନା m ବାହାରିବ y2 minus y1 by x2 minus x1। ତାହେଲେ ଯୋଉ m ଆମେ ହିସାବ କରିଥିଲେ, m କେମିତି ପାଇବ ଜାଣିପାରିଲ ନା ଜାଣିପାରିଲନି? y2 minus y1 by x2 minus x1। ବୁଝି ହେଲା ନା ବୁଝି ହେଲାନି?
ଆଜ୍ଞା।
ହଉ।
ସାର୍, ସିଟା କେମିତି କଟିଯିବ?
ଦିଟା ମନେକର ଯଦି c1 ଆଉ c2 ଯଦି ସମାନ ହେଲା, ତାହେଲେ ଦିଟାକୁ ଫେଡିଗଲେ, ସମାନ ହେଲେ ଫେଡିଯିବ। ମାନେ 2 2 ଫେଡିଗଲେ କେତେ ହବ? 0 ହବ।
ସାର୍, ଏଟା ବି ଏମିତି ହବ m equal to y1 minus y2 by x1 minus x2।
ହଁ, ଏମିତି ବି ହେଇପାରିବ। ତମେ ଯଦି ମାଇନସ କମନ ନେଇଯିବ, ତାହେଲେ ମତେ ଏମିତି ହେଇପାରିବ m equal to y1 minus y2 by x1 minus x2, ହେଲା।
ଆଜ୍ଞା।
ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଦେଖ ପିଲେ, ତମକୁ ଗୋଟେ କୋଶ୍ଚିନ୍ ଦେଇଛି, ସେ କୋଶ୍ଚିନ୍ କରିବା, ହେଲା। ସେଇଟାକୁ ପିଲେ କହନ୍ତି ଯୋଉ ଟାଞ୍ଜେଣ୍ଟ ମୁଁ କହୁଥିଲି, ଏଇ ଯୋଉ ଏମ୍ ଟା ପିଲେ, ଏଇଟା ଏମ୍ ଟା କହନ୍ତି ସ୍ଲୋପ କହନ୍ତି। କଣ କହନ୍ତି? ସ୍ଲୋପ। ମନେ ରଖିବ ସ୍ଲୋପ। ତମେ କହୁନ ସିଡିଟା ଭାରି ସ୍ଲୋପ, ମାନେ ସ୍ଲୋପ ଭଳିଆ ହେଇଛି, ସ୍ଲୋପ ଭଳିଆ। ସ୍ଲୋପ ୱାର୍ଡଟା ଡେଲି ଲାଇଫରେ ଶୁଣୁଛ ନା ଶୁଣୁନ ପିଲେ? ସ୍ଲୋପ ତ ଏମ୍ ଟାକୁ ସ୍ଲୋପ କହନ୍ତି, ହେଲା। ଯୋଉଟାର ମୂଲ୍ୟ ହଉଛି y2 minus y1 by x2 minus x1। ବୁଝି ହେଲା ନା ବୁଝି ହେଲାନି?
ଆଜ୍ଞା, ବୁଝିହେଲା।
ଆଜ୍ଞା।
ତ ଗଣିତ ଗୋଟେ ପିଲା କରିବା, ଗଣିତ ଗୋଟେ କଲେ ଜାଣିପାରିବ, ହେଲା। ଗଣିତ ଗୋଟେ ଦେଇଛି ତମ ବହିରେ, ଦେଇଛି 3x minus 2y plus 6 equal 0। ସମୀକରଣଟିକୁ y equal to mx plus c ରୂପରେ ପରିବର୍ତ୍ତନ କରି ସ୍ଲୋପ m ଓ y ର y ଛେଦାଂଶ c ର ନିରୂପଣ କର, y ଛେଦାଂଶ c ନିରୂପଣ କର। ତାହେଲେ କଣ ଆମର ସମୀକରଣ ଦେଇଛି ନା, ଆମକୁ ସମୀକରଣ ପିଲେ ଦେଇଛି, ହେଲା। ସମୀକରଣ ଦେଇଛି ପିଲେ, କଣ ଆମର ସମୀକରଣ ଦେଇଛି ନା, ଆମ ସମୀକରଣ ଦେଇଛି 3x minus 2y plus 6 equal to 0, ହେଲା। ଏଇଟା ଆମ ସମୀକରଣ ଦେଇଛି। ଦେଖିବା, ଆମ ସମୀକରଣ ଦେଇଛି 3x minus 2y plus c equal to 0। ସେ ଦେଇଛି ସମୀକରଣଟିକୁ y equal to mx plus c ରୂପରେ ପରିବର୍ତ୍ତନ କର, ହେଲା। କାହା ରୂପରେ ପରିଣତ କର? Y equal to mx plus c ଆକାରରେ ପ୍ରକାଶ। ତାହେଲେ ପିଲେ mx plus c ଆକାରରେ ପ୍ରକାଶ କଲା ପାଇଁ କଣ କରିବ ନା, y ଟାକୁ ଗୋଟାଏ ସାଇଡରେ ରଖିବ। ତାହେଲେ ମାଇନସ 2y ଏପଟେ ରହିଲା, ସବୁ ଯାକ ସେପଟକୁ ନେଇଯାଅ, ମାଇନସ 3x minus 6। ଦେଖିଲେ ପିଲେ ହବ କି ନାହିଁ? ହବ କି ନାହିଁ?
ଆଜ୍ଞା।
ଆପଣ 2y ଟା ସମାନ ଚିହ୍ନ ଏପଟକୁ ଆଣିଲେ ନା, ସବୁ ତ ପ୍ଲସ୍ ହେଇଥାନ୍ତା।
ହଁ, ହବ, କିଛି ଅସୁବିଧା ନାହିଁ। ତାହେଲେ ଦି ପଟୁ ମାଇନସ କାଟିଦେଲେ କେତେ ଆସିବ? 2y equal to କେତେ ଆସିବ ନା 3x plus 6।
3x
କିନ୍ତୁ ଆମକୁ ଦେଇଛି y equal to mx plus c ଆକାରରେ ପ୍ରକାଶ କରିବାକୁ। ତା ମାନେ ବାମ ପଟେ କେବଳ y ରହିବ। ବାମ ପଟେ କଣ ରହିବ? କେବଳ y ରହିବ,
କେବଳ y।
ବୁଝିଲା ତ? Y ଯଦି ରହିବ ତାହେଲେ 2 ନେଇକି ହରିଦବା, 2 ନେଇକି ହରିଦବା।
ପଳେଇ ଆସିବ।
ଏପଟେ 2 ନେଇକି ହରିଦେଲେ 3x plus 6 by 2। ତାହେଲେ ଏଇଟା ହେଇଯିବ y equal to 3 by 2x plus 3।
3 by 2x plus 3।
ଦେଖିଲ, ବୁଝିହେଲା କି ନାହିଁ ସମସ୍ତେ?
ଆଜ୍ଞା, x equal to 3 by 2 ଆଉ c equal to 3।
ସିଏ ଆମକୁ ଦେଇଥିଲା, ସେଠି ଆମକୁ ଦେଇଥିଲା m ର ମୂଲ୍ୟ କେତେ। ତାହେଲେ m ର ମୂଲ୍ୟ କେତେ ବାହାରିଲା ପିଲେ, କିଏ କହିବ? M ର ମୂଲ୍ୟ କେତେ ବାହାରିଲା?
Sir, 3।
C ର ମୂଲ୍ୟ?
ସାର୍, m ହଉଛି 3 by 2 ଆଉ c ହଉଛି
3 ବାଇ 2।
ପ୍ରତ୍ୟାଶା ଗାରନି ଝିଅ। ଆଉ c ହଉଛି 3। ଦେଖିଲ, ଏଇଟା କିଏ ବୁଝି ନ ପାଇଲ ନା ବୁଝି ପାଇଲନି?
ଆଜ୍ଞା।
ଏଇଟା ପିଲେ କିଏ, ଏଇଟା କିଏ ବୁଝିପାଇଲ ନା ବୁଝିପାଇଲନି?
ବୁଝିହେଲା।
ଯଦି ବୁଝିପାଇଲ ତମକୁ ପିଲେ ମୁଁ
ସାର୍, ଦିଟାଙ୍କ ସୂତ୍ରକୁ ମନେ ରଖିବାକୁ ପଡିବ।
ହଁ, ଦିଟା ସୂତ୍ର କମ୍ପଲସରି ମନେ ରଖିବ, ହେଲା। କିଏ ନ ବୁଝିପାରିଲେ ପିଲେ ସମସ୍ତେ ଟିକେ ଆକ୍ଟିଭ ରୁହ। ଅଳ୍ପ ପିଲା ଅଛ ନା ତମେ, ସମସ୍ତେ ଟିକେ ଆକ୍ଟିଭ ରହିଲେ ସିନା ଆଉ ଜାଣିବ। ଖାଲି ଦି ତିନିଟା ପିଲା କମେଣ୍ଟ ଦେଲେ କେମିତି ହବ? ସବୁ ପିଲା କମେଣ୍ଟ ଦେଲେ ଭଲସେ ବୁଝିପାରିବ।
ସାର୍, ମୁଁ ଆଜି NRTS ର ଗୋଟେ ମ୍ୟାଥ କୋଶ୍ଚିନ୍ ପଚାରିବି?
ରହିଥା ଟିକେ, ରହିଥା ଟିକେ, ମୁଁ ଆଉ ଟିକେ ଖାଲି ପଢେଇ ଦିଏ, ହେଲା। ଜାଣିପାରିଲ ନା? ତାହେଲେ 3 ବାଇ 2 ବାହାରିଲା, ଏତିକି ବାହାରିଲା। ତାପରେ ପିଲେ ଏକ୍ଜାମ୍ପଲ 2। ଆଚ୍ଛା ହଉ, ଏକ୍ଜାମ୍ପଲ 2, ଏକ୍ଜାମ୍ପଲ 2 ରହିଲା, ଆଉ ଅଳ୍ପ ଅଛି, ଆଉ ଗୋଟେ କ୍ଲାସ ସରିବ ଆଉ, ହେଲା। ହଁ ହଉ, ଏକ୍ଜାମ୍ପଲ ପଚାର କଣ ଅଛି। ରହିଥା ଟିକେ, ରହିଥା, ମୁଁ ନୂଆ ସ୍ଲାଇଡ ଯାଏ। ହଁ, ପଚାର କଣ କୋଶ୍ଚିନ୍ ଅଛି। NRTS କଥା ଟିକେ ଡିସ୍କସନ କରିବା, କେମିତି କଣ ପରୀକ୍ଷା ହେଲା କଣ ନାହିଁ, ହେଲା। କେମିତି କଣ ପରୀକ୍ଷା ହେଲା ସମସ୍ତଙ୍କର?
ସାର୍, ଗୋଟେ କୋଶ୍ଚିନ୍ ଦେଇଛି, ନିମ୍ନସ୍ଥ କେଉଁ ସର୍ତ୍ତରେ P square minus. Sir, ରହିଥାନ୍ତୁ, ମୁଁ କୋଶ୍ଚିନ୍ ଟା ସେଣ୍ଡ କରୁଛି।
ହଁ, ଏ ସୁମନ, ପରୀକ୍ଷା ଭଲ ହେଇଛି?
ଆଜ୍ଞା।
ଝିଅ?
ଆଜ୍ଞା।
ଆଉ ଆମର ଇଏ ଆମର କଣ କହିଲ, ଆଉ କିଏ ପରୀକ୍ଷା ଦେଇଥିଲ? ଓମ ଦେଇଥିଲ କି? ଆଦିତ୍ୟ, ଶାଶ୍ୱତ?
ଆଜ୍ଞା ସାର୍, ଭଲ ହେଇଛି।
ହଁ, ଆଉ ଶାଶ୍ୱତ ପରୀକ୍ଷା ଦେଇଥିଲ?
ସାର୍, ଯୋଉ କ୍ଲାସ ଟାଇମ ଟା ଟିକେ 6:30 ରଖୁନାହାନ୍ତି।
ନାଇଁ, 6:30 କରିଦେବା ଯେ ଷ୍ଟାର୍ଟ ହଉ ହଉ ତ ସେଇ ମୁଁ ସେଇଥିପାଇଁ ଟିକେ ଡେରି କରିକି 6ଟା 10 15 ଆଡ଼ିକି ତାପରେ ଷ୍ଟାର୍ଟ କରି କରି ପିଲାଙ୍କର ଡାଉଟ କ୍ଲିୟର ଏଇଗୁଡ଼ା ଚାଲିଲାକୁ 6:30 ହେଇଯାଉଛି ହେଲା। ବୁଝିହେଲା ନା ନାଇଁ? ହଁ, ଇଏ କୋଶ୍ଚିନ୍ ପଠେଇଲ କୁହ, କାହାର କଣ ରହିଥା ଦେଖିବା, ଦେଖିବା କୋଉଟା ତଳଟା ନା ଉପରଟା ପିଲେ? ଆଚ୍ଛା, କୋଶ୍ଚିନ୍ ତମକୁ ପଠେଇଛନ୍ତି, କହିଥିଲି ପରା ମତେ କୋଶ୍ଚିନ୍ ପଠେଇବା ପାଇଁ, କୋଶ୍ଚିନ୍ ଯଦି ଦେଇଥିବେ। ହ୍ୟାଲୋ
ସାର୍, ଅପସନ ଦେଇଛି।
ପିଲେ,
ସାର୍।
ଆରେ ପିଲେ, ତମକୁ ମୁଁ କହିଥିଲି ନା ମତେ କୋଶ୍ଚିନ୍ ତକ ସେଣ୍ଡ କରିବା ପାଇଁ?
ସାର୍।
ହଁ,
ସାର୍, ଆନ୍ସର ପି ଗ୍ରେଟର 1 ଆଉ ଯୁଗ୍ମ ହବ କି ଦେଖିଲେ।
ଅପସନ ଦେଇନି। ଆଚ୍ଛା, ସିଏ କଣ ଦେଇଛି? କେଉଁ ସର୍ତ୍ତରେ P square minus 1 2, ଆଉ ଗୋଟେ କଣ ଦେଇଛି? ଓମ୍ ଗାରାଉନି, ଆଉ ଗୋଟେ ଦେଇଛି ପିଲେ p square plus 1 by 2। ସେ ଦେଇଛି କେଉଁ ସର୍ତ୍ତରେ ପିଥାଗୋରୀୟ ତ୍ରୟୀ
ଏଟା ହବ ପି ଏକ ଠାରୁ ବଡ ଆଉ ଗୋଟେ ଅଯୁଗ୍ମ ସଂଖ୍ୟା।
ପି ଏକ ବଡ
ସେଟା ଅଯୁଗ୍ମ ସଂଖ୍ୟା ସୂତ୍ରଟା।
ଅଯୁଗ୍ମ ନା ଯୁଗ୍ମ?
ଅଯୁଗ୍ମ ସଂଖ୍ୟା ସୂତ୍ର। ଆଚ୍ଛା, ଅଯୁଗ୍ମ ସଂଖ୍ୟା ପକଉନ। 3 ମନେକର ଅଯୁଗ୍ମ ସଂଖ୍ୟା, ତାହେଲେ 3 ର ସ୍କୋୟାର ମାଇନସ 1 ବାଇ 2, 3 ର ସ୍କୋୟାର ପ୍ଲସ 1 ବାଇ 2 ହେଲା।
ଆଜ୍ଞା।
ତାହେଲେ କେତେ ଆସିବ? 3 ଟିକେ ପିଲେ
9 minus 1 by 2।
ନା, ଏଠି ହଉଛି ଅଯୁଗ୍ମ ସଂଖ୍ୟା ହବ ହେଲା। ଏଇଟା କେତେ? 9ରୁ 2 4 3 4 5 ହେଲା, 3 4 5, ତା ମାନେ ଅଯୁଗ୍ମ ସଂଖ୍ୟା ହେଲେ। କୋଉ ସଂଖ୍ୟା ହେଲେ? ଅଯୁଗ୍ମ ସଂଖ୍ୟା ହେଲେ। ଆଚ୍ଛା, ସବୁ ଅଯୁଗ୍ମ ସଂଖ୍ୟା ଏକ ଠାରୁ ବଡ ଅଯୁଗ୍ମ ସଂଖ୍ୟା ହେଲେ ହବ ହେଲା। ମାନେ 5 ର ସ୍କୋୟାର 25 ବାଇ 2, 12 13, 5 12 13, ଏକ ରୁ ବଡ ହବା ଦରକାର, ଏକ ରୁ ବଡ ଅଯୁଗ୍ମ ସଂଖ୍ୟା ହେଲା। ବୁଝିଲା ନା ବୁଝିଲା?
ସେ ଅପସନ ଦେଇଥିଲା, ସେ ଅପସନ ଦେଇଥିଲା ପି ଟା ଏକ ଠାରୁ ବଡ ଯୁଗ୍ମ, ଆଉ ଗୋଟେ ଦେଇଥିଲା ଏକ ଠାରୁ ବଡ ଅଯୁଗ୍ମ, ଆଉ ଗୋଟେ ଦେଇଥିଲା ପି ସମ୍ପୂର୍ଣ୍ଣ ଯୁଗ୍ମ, ଆଉ ଗୋଟେ ଦେଇଥିଲା ପି ସମ୍ପୂର୍ଣ୍ଣ ଅଯୁଗ୍ମ।
ହଁ, ହୁଁ, ତାପରେ ନାଇଁ ପି ଗ୍ରେଟର ଦେନ 1 ଆଉ ଅଯୁଗ୍ମ ହେଲା। ଏଇଟା ଅଷ୍ଟମରେ, କିନ୍ତୁ ଏ ପାଠଟା ଅଷ୍ଟମର, ଅଷ୍ଟମ ପାଠଟା ଏଇଟା।
ସେ ଆଜ୍ଞା ଅଷ୍ଟମରେ ୟାର ଦିଟା ସୂତ୍ର ଅଛି।
ହୁଁ, ଦିଟା ସବୁ ଯାକ ଦେଇଛି ଆଉ ହେଲା।
ଯୁଗ୍ମ ପାଇଁ ଗୋଟେ ଆଉ ଅଯୁଗ୍ମ ପାଇଁ ଗୋଟେ।
ହୁଁ।
ସାର୍, ମୁଁ ଏ ନମ୍ବରଟା ବ୍ୟାକରେ ଦିଟା ଦେଇଛି।
ଯୁଗ୍ମ।
କଣ କହିଲ?
ମୁଁ ଏ ନମ୍ବର କୋଶ୍ଚିନ୍ ବାହାରେ ଦିଟା ଯୋଉ ଗୋଲ ମାରିଦେଇଛି।
ଆଚ୍ଛା ହଉ,